Jai Jagannath. I am Sheetal. Welcome to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମିଠା ଆଇଟମ୍ ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ଚାଉଳର ଗୁଣ୍ଡ ନେଇଛି, ଏଠି ମୁଁ ନଡ଼ିଆ ପୁର କରିକି ନେଇଯାଇଛି, ଏଠି ଚୁଡ଼ା ପାଉଡ଼ର ନେଇଛି, କିଛି କନ୍ଦମୂଳକୁ ମୁଁ ସିଝେଇକି ନେଇଯାଇଛି, ଏଠି ଚିନି ନେଇଛି, ଜୁଆଣି ନେଇଛି, ଲୁଣ ନେଇଛି ଆଉ ବେକିଂ ସୋଡ଼ା ନେଇଛି। ଚାଲନ୍ତୁ, ଆମେ କନ୍ଦମୂଳକୁ ଛଡ଼େଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ଚୋପା ଛଡ଼େଇ ନେଇଛି। ଆକୁ ଭଲସେ ଚକଟି ନେବା, ଯେମିତି ଗୋଟଳା ବି କିଛି ବି ରହିବନି। ଆକୁ ଭଲସେ ଚକଟି ନେବା, ହାତରେ ପୁରା ପ୍ଲେନ୍ କରିକି ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଭଲସେ ଚକଟି ନେଇଛି। ଆପଣ ଏଇ ମିଠାର ଆଇଟମ୍ ମାନେ ଏଇଟା କାକରା କରାହେଉଛି, ମିଠା କାକରା। ତାପରେ ଆମେ କ'ଣ କରିବା, 2 ସ୍ପୁନ୍ ଚୁଡ଼ା ପାଉଡ଼ର ଦେଇଦେବା। ଯଦି ଆପଣଙ୍କ ପାଖରେ ଚୁଡ଼ା ପାଉଡ଼ର ନଥିବ, ଆପଣ ନର୍ମାଲ୍ ଚୁଡ଼ାକୁ ଆଣିକି ତାକୁ ହାଲକା ଟିକେ ଭାଜିକି ଗୁଣ୍ଡ କରିପାରିବା। ଆଉ ଚାଉଳର ପାଉଡ଼ର ମୁଁ ନେଇଯାଉଛି, ସେଠି ବି ଆମେ 2 ଚାମଚ ନେଉଛେ। 2ଟା କନ୍ଦମୂଳକୁ 2 ଚାମଚ ଚୁଡ଼ା ପାଉଡ଼ର, 2 ଚାମଚ ଚାଉଳର ଗୁଣ୍ଡ। ଆକୁ ଆମେ ଭଲସେ ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଭଲସେ ଚକଟି ନେଇଛି। ତାପରେ ଆମେ କ'ଣ କରିବା, ଚିନି ମିଶାଇବା। ଚିନି ବଦଳରେ ଆପଣ ପାଣିଆ ଗୁଡ଼ ନେଇପାରିବେ। ଗୁଡ଼ ନେଲେ ଭଲ କଲର୍ ଆସିବ। ଯଦି ଗୁଡ଼ ନଥିବ, ଆପଣ ଚିନି ନେଇପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜୁଆଣିକି ଆମେ ହାତରେ କ୍ରସ୍ କରିକି ଦେବା। ହାତରେ କ୍ରସ୍ କରିକି ଜୁଆଣି ଦେଲେ ତାର ଭଲ ଫ୍ଲେଭର୍ ବାହାରିବ। ଆଉ ଜୁଆଣି ଯେକୌଣସି ଆଇଟମ୍ରେ ଦେଲେ, ମିଠା ଆଇଟମ୍ରେ ତାର ଫ୍ଲେଭର୍ ବହୁତ ବଢ଼ିଆ। ହାଲକା ଟିକେ ବେକିଂ ପାଉଡ଼ର ଦେବା। ତାପରେ ଆମେ ତାକୁ ଚକଟି ନେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଟିକେ ହାଲକା ପାଣି ଦେଇକି ଚକଟି ନେବା। ପାଣି ଦେଲେ ତା ସହିତ ଭଲସେ ଚକଟି ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭଲସେ ଚକଟି ନେଇଛି। ତାପରେ ଆମେ କ'ଣ କରିବା, ଟିକେ ହାଲକା ତେଲ ଦେଇକି ଆଉ ଟିକେ ଚକଟି ନେବା। ଚକଟାଟା ଯେମିତି ଭଲସେ ହେବ, ନହେଲେ ଏଇଟା ଫାଟିଯିବ। କେତେ ହେଲ୍ଦି ଦେଖନ୍ତୁ, କନ୍ଦମୂଳ ଦିଆହେଇଛି, ଚୁଡ଼ା ପାଉଡ଼ର ଦିଆହେଇଛି, ଚାଉଳ ଗୁଣ୍ଡ ଦିଆହେଇଛି। ପିଲାଙ୍କ ପାଇଁ ତ ବହୁତ ହେଲ୍ଦି। ଆପଣଙ୍କ ପିଲା କନ୍ଦମୂଳ ଖାଇବା ପାଇଁ ପସନ୍ଦ କରିନଥିବେ, ଚୁଡ଼ା ପାଉଡ଼ର ଖାଇତେ ପସନ୍ଦ କରିନଥିବେ, ତେଣୁ ଆପଣ ଏଇଟାର କାକରା ତିଆରି କରିକି ଦେଇପାରିବେ। ଏଇଟା ଭଲସେ ଚକଟି ନେଇକି 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଚକଟା ହେଇଗଲା। ଆକୁ ଆମେ କ'ଣ କରିବା, 10 ମିନିଟ୍ ପାଇଁ ଢାଙ୍କୁଣୀରେ ଢାଙ୍କିକି ରଖିଦେବା। ଏଇଟା ମିଶିବା ପାଇଁ ପଡ଼ିବ, କାହିଁକିନା ଚାଉଳ ଗୁଣ୍ଡ ଯେହେତୁ ଦିଆହେଇଛି, ଏଇଟା ପୁରା ମିଶିବା ପାଇଁ ପଡ଼ିବ। ତାପରେ ଆମେ ସେଇ ସମୟରେ ଆମେ ଅଏଲ୍ଟାକୁ ଗରମ କରିନେବା। ଚାଲନ୍ତୁ, ଏଟାକୁ ଆମେ ଢାଙ୍କିଦେବା ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଢାଙ୍କୁଣୀ ବାହାର କରିବା, ଦେଖିବା ଏଇଟା ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଆକୁ ଆମେ ଏବେ କାକରାର ସେପ୍ ଦେଇକି ତିଆରି କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଗୋଲଟେ କରିନେବା ପେଡ଼ା ସାହାଯ୍ୟରେ। ପେଡ଼ା ଯେମିତି ଆମେ କରନ୍ତି, ଏମିତି ପୁରା ଗୋଲଟେ କରିନେବା। ଗୋଲଟେ କ'ଣ କରିକି ତାକୁ ମଝିରେ ଆମେ ଦେଖନ୍ତୁ ଭଲସେ ଏଇଟା ଚକଟି ନେବା ଭଲସେ, ନହେଲେ ଏଇଟା ଫାଟିଯିବ। ତାପରେ ମଝିରେ ଆମେ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ମଝିରେ ଆମେ ଗାତ କରିବା। ଯେମିତି ମଣ୍ଡା ପିଠାରେ ପୁର ଦିଆଯାଏ, ସେମିତି ଆପଣ ଏଠି ପୁର ଦେଇପାରିବେ, ନହେଲେ ଆପଣ ପ୍ଲେନ୍ ବି କରିପାରିବେ। ଆ ଭିତରେ ପୁର ଦେଇଦେବା, ଯେମିତି ମଣ୍ଡା ପିଠାରେ ପୁର ଦିଆଯାଏ। ତାପରେ ଆମେ ଏଟାକୁ ଫୋଲ୍ଡ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏତେ ସୁନ୍ଦର ଗୋଲଟି କରିନେଇଛି ପେଡ଼ା ସାହାଯ୍ୟରେ। ତାକୁ ଆମେ ଟିକେ ଚେପ୍ଟା କରିବା। ଯଦି ଆପଣ ସେପ୍ରୁ ଫାଟିଯାଏ, ତାହେଲେ ଆପଣ ଗୋଲ କରିକି କୌଣସି ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ କାଟିକି ନେଇପାରିବେ। ଠିକ୍ ମଣ୍ଡାରେ ଯେମିତି ପୁର ଦିଆଯାଏ, ସେମିତି ତାକୁ ଏମିତି ଆମେ ଅଲଗା ଗୁଡ଼ା ତିଆରି କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 3 ପିସ୍ ବାହାର କରିନେଇଛି। ଚାଲନ୍ତୁ, ତାକୁ ଆମେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲଟାକୁ ଗରମ କରିନେଇଛି। ପୁରା ହାଇ କରିବେନି, ସିମ୍ କରିକି ଛାଣିବେ, ନହେଲେ ଏଟାକୁ ପୁରା ପୋଡ଼ିଯିବ। ଏଇଟା ବହୁତ ହେଲ୍ଦି, ଏଇଟା କେବେ ବି ଆପଣ କରିନଥିବେ। ଆର ମେନ୍ ହେଉଛି କନ୍ଦମୂଳ ଆଉ ଚୁଡ଼ା ପାଉଡ଼ର। ଏମିତି ଗୋଟେ ଗୋଟେ କରିକି ଛାଣି ନେଇଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏକୁ ଆମେ ଲଉଟେଇ ଦେବା। ହେଇ ଆସିଲାଣି, ଦେଖନ୍ତୁ କେତେ ଲାଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେହେତୁ ବେକିଂ ସୋଡ଼ା ଦିଆହେଇଛି, ଏଇଟା ବଢ଼ିଆ ଫୁଲି ବି ଯାଉଛି।
ପୁରା କ୍ରିସ୍ପି ବି ଲାଗିବ ଆପଣଙ୍କୁ। ଚାଉଳ ଗୁଣ୍ଡ ଦିଆହେଇଛି। କେତେ କମ୍ ସମୟରେ ଦେଖନ୍ତୁ, କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯାଉଛି ଦେଖନ୍ତୁ। ଆପଣ ଏଇଟା ପିଲାମାନଙ୍କୁ କରିକି ଦିଅନ୍ତୁ ଓ ଆପଣଙ୍କର ଗେଷ୍ଟ ଆସିଲେ ବି ତାଙ୍କୁ ତିଆରି କରିକି ଦିଅନ୍ତୁ। ତାପରେ ଆମେ ବାହାର କରିଦେବା। ଚାଲନ୍ତୁ, କମ୍ପ୍ଲିଟ୍ ହେଇ ଆସିଲାଣି, ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର କେତେ ସୁନ୍ଦର ମିଠା ଆଇଟମ୍ଟି ତିଆରି ହେଇଗଲା, କନ୍ଦମୂଳ ଆଉ ଚୁଡ଼ାରେ କାକରା। ଦେଖନ୍ତୁ, ଆପଣ ଏଇଟା କେବେ ବି କରିନଥିବେ, ଏଇଟା ନିଶ୍ଚୟ କରିକି ଖାଆନ୍ତୁ। ଆପଣ ଫ୍ୟାମିଲିରେ ମେମ୍ବରମାନଙ୍କୁ ଖୁଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ତିଆରି କରିକି ଖାଆନ୍ତୁ। କାହିଁକିନା ଏବେ ସିଜନ୍ ଚାଲିଛି, କନ୍ଦମୂଳ ଏବେ ଆଭେଲେବୁଲ୍ ମାର୍କେଟରେ। ଆପଣ ଏଇଟାକୁ ମାର୍କେଟରୁ ଆଣିକି ଏମିତି ମୋ ରେସିପି ଦେଖିକି ଆପଣ ତିଆରି କରିକି ଖାଆନ୍ତୁ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ସାଇଡ଼୍ରେ ଥିବା ବେଲ୍ଟିକୁ ଆପଣ ଦବେଇ ଦେବେ। ଦବାଇବା ଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ଭେଜ୍, ନନ୍ଭେଜ୍ ମିଠା ଆଇଟମ୍ ପ୍ରଥମେ ଆପଣ ରେସିପିକି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ଜାଣି ବି ପାରିବେନି କନ୍ଦମୂଳରେ କାକରା ତ ଆପଣ କରିଥିବେ କନ୍ଦମୂଳରେ, କିନ୍ତୁ ଚୁଡ଼ା ଦେଇକି କେବେ ବି କରିନଥିବେ। ଆପଣ ଚୁଡ଼ା ଥରେ ଦେଇକି ତିଆରି କରନ୍ତୁ, କେତେ ହେଲ୍ଦି ଏଇଟା। ଆପଣ ଏଇଟା ବ୍ରତରେ ବି ଖାଇପାରିବେ, ଚୁଡ଼ା ଆଉ କନ୍ଦମୂଳ ଦେଇକି ବି କରିପାରିବେ, ଚାଉଳ ନଦେଲେ ବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଭାଙ୍ଗିକି ଆମେ ଦେଖିବା, ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଏଇଟା ଭିତରଟା ବି ସିଝିଛି, ଦେଖିଯାଆନ୍ତୁ କେତେ ବଢ଼ିଆ। ପୁରଟା ବି ବଢ଼ିଆ ଦିଆହେଇଛି। ଆପଣ ଏଠି ଛେନା ପୁର ବି ଦେଇପାରିବେ, ମୁଗ ବି ପୁର ଦେଇପାରିବେ। ମୋ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟେ କରନ୍ତୁ। Thank you, bye.